କରୋନା ମହାମାରୀ ସାରା ଦେଶରେ କାୟା ବିସ୍ତାର କରିଚାଲିଛି। ଏହିପରି ସମୟରେ ସଚେତନ ରହିଲେ ହିଁ ଆମେ କରୋନା ମହାମାରୀକୁ ହରାଇ ପାରିବା। ଆଜି ଭାପୁରର ଟାଙ୍ଗିସାହି, ଦୁର୍ଗାପୁର, ଭାଲୁଖାଇ, ମାନପୁର, ଭାପୁର, ସରସାହି ଅଞ୍ଚଳରେ ପାଖାପାଖି 1500 ମାସ୍କ ବଣ୍ଟନଓ କରୋନା ସଚେତନତା କରାଯାଇଥିବା ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମ ଅନନ୍ୟା ଫାଉଣ୍ଡେସନ, ଆଦର୍ଶବାଦୀ ୟଙ୍ଗଷ୍ଟାର କ୍ଲବ ଓ ତାରିଣୀ ସେବା ସଂଗଠନର ମିଳିତ ସହାୟତାରେ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ଆଶୁତୋଷ ଦାସ, ସନ୍ତୋଷ କୁମାର ପ୍ରଧାନ, ଆଦର୍ଶବାଦୀ ୟଙ୍ଗଷ୍ଟାର କ୍ଲବ ତରଫରୁ ମନୋରଞ୍ଜନ ମହାରଣା, ସରୋଜ ସାହୁ, ସତ୍ୟବ୍ରତ ମହାରଣା, ରାଜକିଶୋର ପରିଡ଼ା ଓ ତାରିଣୀ ସେବା ସଂଗଠନ ତରଫରୁ ଜନାର୍ଦ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।